ଫଲସ ରୁ ଖସିଯାଇ ଦୁଇ ମହିଳା ମୃତ, ତିନି ଗୁରୁତର। ଜଳସମ୍ପଦ ବିଭାଗ ପକ୍ଷରୁ ଆଜି ଚେକ୍ ଡ୍ୟାମ୍ ପାଇଁ ଘାଇବନ୍ଧ ନିର୍ମାଣ ଚାଲିଥିବା ବେଳେ ହଠାତ୍ ଫଲସ ରୁଫ୍ ଖସିଯିବା ଫଳରେ 5 ଜଣ ମହିଳା ଶ୍ରମିକ ମାଟି ତଳେ ପୋତି ହୋଇଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରି ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ସେଥିମଧ୍ୟରୁ 2 ଜଣ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ ହୋଇଥିବା ଘୋଷଣା କରିଲେ ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର। ଏହି ସମସ୍ତ ମହିଳାଙ୍କ ବୟସ 18ରୁ 22 ବର୍ଷ ମଧ୍ୟରେ ଥିବାବେଳେ ସମସ୍ତ ମହିଳା ଶ୍ରମିକ ଫାଶୀଗୁଡ଼ା ଗାଁ ଜଗାଳି ସାହିର ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.